ଦରକାର ପଡ଼ିଲେ ଏ ପରେଶ ଦାସ ତା ଜୀବନକୁ ବାଜି ଲଗାଇଦେବ। ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିପାରେ, ମୁଁ ନିଶ୍ଚୟ ଯୋଗାଡ଼ କରିବି।
ଭାଉଜ, ଭାଉଜ, ଏଇ ଡାକ୍ତର ବାବୁ ଆସିଲେଣି।
ନମସ୍କାର।
ହଁ, ନମସ୍କାର ଡାକ୍ତର ବାବୁ। ଭାଇଙ୍କ ବିଷୟରେ କଣ କହିବେ ବୋଲି କହୁଥିଲେ, କହୁନାହାନ୍ତି। ଦେଖନ୍ତୁ, କଥାଟା ବହୁତ ବଡ଼ ସିରିୟସ୍, ଦୟାକରି ଆପଣ ବାହାରକୁ ଗଲେ ଭଲ।
କଥାଟା ଅତି ଦୟାକରି
ଠିକ ଅଛି, ଆପଣ ଭାଇଙ୍କ ବିଷୟରେ ସବୁ ଭଲ କରି ଭାଉଜଙ୍କୁ ବୁଝେଇଦେବେ, ସେ ଯେମିତି ପରେ ମୋତେ ହଇରାଣ ନ କରନ୍ତି। ମୁଁ ଆସୁଛି, ଆପଣଙ୍କୁ ବାହାରେ ଅପେକ୍ଷା କରିଛି।
ମୁଁ ଶୁଣିଛି ଆପଣ ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରୁଛନ୍ତି,
ହଁ, ଜିତୁବାବୁ ତ ଆପଣଙ୍କୁ ସବୁ କଥା କହିଥିବେ।
ଜିତୁ ବାବୁ ନିଶ୍ଚୟ ଆପଣଙ୍କୁ କହିଦେବେ।
କିନ୍ତୁ ଘରେ ଆମର ବହୁତ ଅଭାବ, ଗୋଟିଏ ହେଲେ ବି ପଇସା ଆପଣଙ୍କୁ ଦିଆଯାଇନି।
ପଇସା ସେ କଥା ପରେ।
ଆରେ ସେ କଥା ଚିନ୍ତା କରୁନ୍ତୁନି, ସେ କଥା ପରେ ବୁଝିବା।
ମୁଁ ଶୁଣିଛି ବିନା ପଇସାରେ ଡକ୍ଟର ପାଖରେ ଥିଲେ ମେଡିସିନ ଠିକ ଭାବରେ କାମ କରେ ନା।
ମାନେ ଆରେ ବା ନାଇଁ, ପଇସା କଥା ତମେ ଚିନ୍ତା କରୁଛ କାହିଁକି?
ମୁଁ ତମ
ମୁଁ ବି ଏଠି ପଇସା ପାଇଁ ଆସିନି।
ସେଇଟା ଆପଣଙ୍କର ମଣିଷ ପଣିଆ ହେଇପାରିଥାଇପାରେ, କିନ୍ତୁ ମୁଁ କାହା ପାଖରେ ଧାରୁଆ ହେଇ ରହିବାକୁ ଚାହେଁ ନା।
ମାନେ କଣ କହିଲ?
ଆପଣ ମୋର ଧାରୁଆ ଆପଣ ମୋର ଧାରୁଆ, ଏ କଥା ମୁଁ କେତେ କହିଲି ପ୍ରକୃତରେ।
ଆପଣ ମୋର ଧାରୁଆ? ଆରେ ମୁଁ ଏ କଥା କହିଲି କେତେବେଳେ?
ହଁ, ପ୍ରକୃତିରେ ମୁଁ ଆପଣଙ୍କ ପାଖରେ ଧାରୁଆ ହେଇ ରହିଯାଇଛି। ଆଉ ଯୋଉଟା ଆପଣଙ୍କର ପ୍ରାପ୍ୟ ଆପଣ ସେଇଟା ବି ନେଇଯାଆନ୍ତୁ,
ଠିକ୍ ଅଛି, ଯଦି ମୋର କିଛି ପ୍ରାପ୍ୟ ଥାଏ ତେବେ ଦେଇଦିଅନ୍ତୁ।
ତାହେଲେ ଠିକ ଅଛି, ମୋର ଯଦି କିଛି ପ୍ରାପ୍ୟ ପାଇବା ଥାଏ ତାହେଲେ ଦେଇଦିଅନ୍ତୁ।
ନିଅନ୍ତୁ।
ତମେ ଏ କୁମାରୀଙ୍କ ସ୍ମୃତିକୁ ତମେ ମତେ ଫେରେଇ ଦେଲ।
ଦେଖ, ଯୋଉଟା ମୋର ନିଜର ନୁହେଁ ତାକୁ ନିଜର ଭାବି ସାଇତି ରଖିବାଟା ଆଦୌ ଠିକ ନୁହେଁ।
ମାନେ
ମୁଁ ଜାଣିଛି
ମୁଁ ବଡ଼
ଆପଣ ପାଖରେ ଅଧା ବଉଳ ଫୁଲର ମାଳ ଅଛି, ଆଉ ଏ ଅଧା ବଉଳ ଫୁଲର ମାଳକୁ ଯୋଡ଼ି ଦେଇ ଆପଣ ଲିଜା ବେକରେ ପିନ୍ଧେଇ ଦେବେ।
ମାନେ
ହଁ, ମୁଁ ଆପଣଙ୍କ ବିଷୟରେ ସବୁ ଖବର ରଖିଛି।
ମୁଁ ଆପଣ ସବୁ ଜାଣେ। ଆଜ୍ଞା, ଆପଣ
ଆପଣ କୋଉଠି ଅଛନ୍ତି, କଣ କରୁଛନ୍ତି, କେମିତି ରହୁଛନ୍ତି, ସବୁ ଖବର ରଖିଛି।
କେମିତି ମଦ ପିଉଛନ୍ତି?
ମତେ ନ ପାଇ ଆପଣ ମଦ ପିଉଛନ୍ତି, ନିଜ ଜୀବନକୁ ନଷ୍ଟ କରିଦେଇଛନ୍ତି। ହେଲେ କେବେ ଖବର ରଖିଛନ୍ତି ଏ ମାନିର କଥା? ସେ କୋଉଠି ଅଛି, କଣ କରୁଛି, ତା ଖବର ରଖିଛନ୍ତି? କିନ୍ତୁ ମୁଁ ଆପଣଙ୍କ ଭଳି ନିଜ ଜୀବନକୁ ନଷ୍ଟ କରିଦେଇନି କି ମଦ ବି ପିଇନି। ମୁଁ ମନାସିବା ସଙ୍ଗେ ସଙ୍ଗେ ତମର ମଙ୍ଗଳ କାମନା ବି ମନାସିଛି।
ମାନେ
ଆରେ ଇଏ କଣ, ଆପଣ କାନ୍ଦୁଛନ୍ତି? ଓ, ମତେ ସ୍ତ୍ରୀ ଭାବରେ ପାଇଲେନି ବୋଲି କାନ୍ଦୁଛନ୍ତି?
ଅବଶ୍ୟ ଦିନେ
ନାଇଁ,
ଅବଶ୍ୟ
ଅବଶ୍ୟ ମୁଁ ସେଇ ଦୁଃଖରେ ଦିନେ କାନ୍ଦୁଥିଲି।
ଲିଜା ମୋତେ ସବୁ
ସେ ଭୁଲ ଧାରଣାକୁ ଲିଜାଟା ସବୁ ବଦଳି ଦେଇଛି।
ଶୁଣି ବହୁତ ଖୁସି ଲାଗିଲା।
ଆଚ୍ଛା ଡାକ୍ତର, ତାହେଲେ ଗୋଟେ କାମ କର, ଯେଉଁ ଖବରଟା ତମକୁ ଦେବାକୁ
ହେଲେ ଆପଣ କାନ୍ଦୁଛନ୍ତି କାହିଁକି?
କିନ୍ତୁ ଯୋଉ ଖବରଟା ମୁଁ ତମକୁ ଦବାକୁ ଆସିଛି, ସେ କଥାଟା ମୁଁ ତମକୁ କେମିତି କହିବି?
ଆସିଛି ସେଇ ଖବରଟା କେମିତି ତମକୁ ସେ କଥା
ମାନେ
ମୁଁ ଖାଲି ସେଇ କଥା ଭାବୁଛି ବାଲି।
ମାନେ
ନା ନା, ମୁଁ ପାରିବିନି।
ନାଇଁ ବାଲି, ମୁଁ କିଛି କହିପାରିବିନି ବାଲି, ମୁଁ କିଛି
ତାମାନେ କଣ ମୋ ସ୍ୱାମୀଙ୍କ କଥା?
ହଁ,
ଦୟାକରି କୁହନ୍ତୁ ତାଙ୍କର କଣ ହେଇଛି?
ନାଇଁ, ମତେ ବାଧ୍ୟ କରନ୍ତୁନି, ମୁଁ କେବେ ବି କହିପାରିବିନି,
ପ୍ଲିଜ ପ୍ଲିଜ ଦୟାକରି କୁହନ୍ତୁ ତାଙ୍କର କଣ ହେଇଛି?
କେବେ ବି କହିପାରିବିନି ବାଲି, ମୁଁ ସେ କଥା କେବେ ବି।
ଦେଖ, ମୁଁ ଭଲ ଭାବରେ ଜାଣିଛି ମୋ ସ୍ୱାମୀକୁ ସାଂଘାତିକ ରୋଗ ହେଇଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ହସି ହସି ସହିଯିବି। କୁହନ୍ତୁ ତାଙ୍କର କଣ ହେଇଛି?
ହଉ ପ୍ଲିଜ ବାଲି, ପ୍ଲିଜ, ମୁଁ ତମ ହାତ ଧରୁଛି, ମୁଁ ସେ କଥା ତମକୁ କେବେ ବି କହିପାରିବିନି, କହିପାରିବିନି କେବେ
କୁହନ୍ତୁ, କୁହନ୍ତୁ ତାଙ୍କର କଣ ହେଇଛି?
ମୋତେ ଆଉ ଅନ୍ଧାର ଭିତରେ ରଖ।
ନାଇଁ।
ଦିନେ ତମେ।
କୁହ, ତାଙ୍କର କଣ ହେଇଛି?
ତମ ସ୍ୱାମୀ ସମିତ ପରିଜାକୁ,
ହଁ, କଣ ହେଇଛି ତାଙ୍କର?
ତମ ସ୍ୱାମୀ ସମିତ ପରିଜାକୁ କ୍ୟାନ୍ସର ହେଇଛି।
ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ଆଉ ଥରେ ଟିକେ କହିଦିଅନ୍ତୁ, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି, ମିଛ କହୁଛନ୍ତି।
ନାଇଁ ନାଇଁ,
ଏଟା ସତ ହିଁ ମାନେ
ଏସବୁ ସତ ମାଲି, ସବୁ ସତ।
ତମେ ତମର ମୋର ଗୋଟିଏ ମାତ୍ର ବାପା।
ହେ ମାଲି, ତମକୁ ମୋର ଆଜି ଗୋଟିଏ ଅନୁରୋଧ, ଦୟାକରି ଏ କଥାଟାକୁ ସମିତ ବାବୁଙ୍କ ପାଖରୁ ଲୁଚେଇ ରଖିବେ।
ଏ କଥାଟା
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ, ନହେଲେ ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ତମ ମାଲି ବଞ୍ଚି ପାରିବନି, ବଞ୍ଚି ପାରିବନି, ବଞ୍ଚି ପାରିବନି।
ପେସେନ୍ସ, ପେସେନ୍ସ।
ହଁ ପେସେନ୍ସ ମାଲି, ହଁ ପେସେନ୍ସ।
ଯୋଉଟା ସତ ଯୋଉଟା ସତ
ଆରେ ଯୋଉଟା ସତ ସେଇଟା ତ ଆମକୁ ମାନି ନେବାକୁ ପଡ଼ିବ। ଆରେ ବିପଦ ବେଳେ ଏମିତି ଆଖିରେ ଲୁହ ଗଡ଼ିଲେ ବିପଦ ଚାଲିଯିବନି, ବରଂ ସାହସ ସହିତ ଆମକୁ ବିପଦର ସାମ୍ନା କରିବାକୁ ପଡ଼ିବ। ହଁ ପେସେନ୍ସ ମାଲି, ହଁ ପେସେନ୍ସ।
ମାନେ ଆଉ ବହୁତ ଭଲ ଆକ୍ଟିଂ କରୁଛ। କଣ ପ୍ରାୟ ପୁରୁଣା ପାଠର ଆଲୋଚନା ଚାଲିଥିଲା।
ମାନେ
ମାନି, ମୁଁ ଦିନେ ତମେ ଦିନେ କାହାକୁ ଭଲ ପାଉଥିଲ, କିନ୍ତୁ ବିବାହ ପରେ ତମେ ଡାକ୍ତର କୁମାର ବାବୁଙ୍କୁ ଭଲ ପାଇବ ସେ କଥା ମୁଁ କେବେ ଚିନ୍ତା କରିନଥିଲି।
ମୁଁ ତମକୁ ବିବାହ
ତମେ ଏମିତି କଣ କହୁଛ?
ଛି ଛି ଛି, କୁହ ମାନେ ତମ ସ୍ୱାମୀ ତମର କଣ ଅଭାବ ରଖିଥିଲା ଯେ ତମେ ପୁଣି ତମ ସେ ପୁରୁଣା ପ୍ରେମିକ ଛାତିରେ ମୁଣ୍ଡ ରଖି ଗପ କରୁଥିଲ?
ଛି ଛି ଛି। ମୁଁ ତମର କଣ,
ମାନେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମ ସ୍ୱାମୀ ତମର କଣ ଅଭାବ
କୁହ ମାନେ, ମୁଁ ତମକୁ ସ୍ନେହ ଦେଇନି, ପ୍ରେମ ଦେଇନି, ଭଲ ପାଇବା ଦେଇନି? ତମ ସ୍ୱାମୀ ତମର କଣ ଅଭାବ ରଖିଥିଲା ଯେ ତମେ ପୁଣି ସେ ତମ ପୁରୁଣା ପ୍ରେମିକ ଛାତିରେ ମୁଣ୍ଡ ରଖି ଭଲ ପାଉଥିଲ? ମୁଁ ତମର ସ୍ୱାମୀ, ମୁଁ ଏବେ ବି ବଞ୍ଚିଛି, ଅଥଚ ତମେ ତମର ପୁରୁଣା ପ୍ରେମିକ ଛାତିରେ ମୁଣ୍ଡ ରଖି ଗପ କରୁଛ। ମାନେ ଦିନେ ତମେ ଜଣକୁ ଭଲ ପାଉଥିଲ, ବିବାହ କରିବାକୁ ଚାହୁଁଥିଲ, ଘଟଣାକ୍ରମେ ସେ ବର ଫେରିଯିବା ପରେ ମୁଁ ତମକୁ ସବୁ ଜାଣି ଶୁଣି ବାହା ହେଇଥିଲି କଣ ଏଇଥିପାଇଁ? ମୋ ସ୍ତ୍ରୀ ଆଉ ଜଣକୁ ଭଲ ପାଉଛି, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା, ମୋ ମୁଣ୍ଡ ଭିତରଟା।
ପେସେନ୍ସ, ପେସେନ୍ସ ସମିତି ବାବୁ,
ମୋ ସମିତ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
Stop! I say stop!
ଦୟାକରି ମୋ ଘରୁ ବାହାରି ଯାଆନ୍ତୁ।
ବାହାର ଯାଆନ୍ତୁ, ମୋ ଘରୁ ବାହାର ଯାଆନ୍ତୁ।
ଆଉ ମୋର
ମୋର ଆଉ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହବାର ନାହିଁ, ଚାଲି ଯାଆନ୍ତୁ।
ମୁଁ ଚାଲିଯିବି ନିଶ୍ଚିନ୍ତ,
ହଁ ସମିତ ବାବୁ,
ମୁଁ ଚାଲିଯିବି ନିଶ୍ଚିନ୍ତ।
ମୁଁ ଏଠୁ ଚାଲିଯିବି ସତ, ହେଲେ ମୁଁ ଏ ଘରକୁ ଗୋଟେ ପୁରୁଣା ପ୍ରେମିକ ହେଇ ଆସିନି। ମୁଁ ଏଠି ଗୋଟେ ପରିଚୟ ହଉଛି, ମୁଁ ଜଣେ ଡକ୍ଟର।
ମୋର ମୁଁ ଜଣେ ଡକ୍ଟର,
ଆରେ ଯୋଉ ଡକ୍ଟର ନିଜ ସ୍ତ୍ରୀକୁ କଣ କହୁଥିଲା ସେ କଥା ଟିକେ ଭଲ ଭାବରେ ବୁଝନ୍ତୁ।
ଜଣେ ଡକ୍ଟର ହିସାବରେ ଜଣେ ରୋଗୀର ସ୍ତ୍ରୀକୁ ଆପଣ କିଛି ଉପଦେଶ ଦଉଥିଲେ, ସେ କଥାଟା ଠିକ, କିନ୍ତୁ ସେ ରୋଗୀର ସ୍ତ୍ରୀ କଣ ପାଇଁ ଆପଣଙ୍କର କୋଉ କଥା ଶୁଣି ଆପଣଙ୍କ ଛାତିରେ ମୁଣ୍ଡ ଗୁଞ୍ଜିଥିଲା, ଦୟାକରି ଆପଣ ସେଇ କଥାଟା ଟିକେ ବୁଝାନ୍ତୁ।
ସମିତ ବାବୁ,
କୁହନ୍ତୁ, ଆପଣଙ୍କର କୋଉ କଥା ଶୁଣି ମୋ ସ୍ତ୍ରୀ ଆପଣଙ୍କ ଛାତିରେ ମୁଣ୍ଡ ରଖିଥିଲା, କୁହନ୍ତୁ।
ନାଇଁ ସମିତ ବାବୁ, ସେ କଥା ମୁଁ ତୁମକୁ କେବେ ବି କହିପାରିବିନି, କେବେ କହିପାରିବିନି।
ପାରିବନି। ଆପଣ ମୋତେ ଯେତେ ବାଧ୍ୟ କଲେ ମୁଁ ଆପଣଙ୍କୁ ଆଗରେ
ମୁଁ ଜାଣେ ଆପଣ ସେ ଲାଜ କଥାଟା କେବେ କହିପାରିବେନି।
ମୋ ଟ୍ରିଟମେଣ୍ଟ ସହିତ ମୋ
ମୋ ଟ୍ରିଟମେଣ୍ଟ କରିବା ସହିତ ଆପଣ ମୋ ସ୍ତ୍ରୀର ବି ଭଲ ଟ୍ରିଟମେଣ୍ଟ କରିଦେଇ ଗଲେ।
ସ୍ତ୍ରୀର ବି ଆପଣ
ଚାଲି ଯାଆନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆଉ ଦିନକ ପାଇଁ ଆପଣ ମୋ ଘରକୁ ଆସିବେନି, ଚାଲି ଯାଆନ୍ତୁ।
ଦେଖ, ତମେ କୁମାର ବାବୁଙ୍କୁ ଭୁଲ ବୁଝୁଛ।
ଓ ପୁରୁଣା ପ୍ରେମିକ
ଓ ପୁରୁଣା ପ୍ରେମିକକୁ କଥାଟା କହିଦେଲି ବୋଲି ହୃଦୟକୁ ବୋଧେ ଛୁଇଁଗଲା ନା?
ପୁରୁଣା ପ୍ରେମିକ, ପୁରୁଣା ପ୍ରେମିକ, ପୁରୁଣା ପ୍ରେମିକ, କାହିଁକି କାହିଁକି ବାରମ୍ବାର ଏଇ ପୁରୁଣା ପ୍ରେମିକ କଥା କହି ମାଲିକ ମୋତେ ଅସମ୍ମାନ କରୁଛନ୍ତି?
ବାରମ୍ବାର ଏ କଥା କହି
ମୋ ସ୍ତ୍ରୀର ପୁରୁଣା ପ୍ରେମିକକୁ ପୁରୁଣା ପ୍ରେମିକ ସମ୍ବୋଧନ ନ କରି ଆଉ କଣ ସମ୍ବୋଧନ କରିବି?
ତାହେଲେ ଶୁଣନ୍ତୁ ମିଷ୍ଟର ସମୀର,
ନିଜ ସ୍ତ୍ରୀ ସହିତ ସ୍ତ୍ରୀର ପୁରୁଣା ପ୍ରେମିକ
ନିଜ ସ୍ତ୍ରୀ ପାଖରେ ପୁରୁଣା ପ୍ରେମିକକୁ ଦେଖିଦେଲେ ସ୍ୱାମୀମାନେ ଯେ ଈର୍ଷା କରନ୍ତି ଏଇଟା କିନ୍ତୁ ସତ।
ସନ୍ଦେହ କରନ୍ତି।
କିନ୍ତୁ ସେଇ ପ୍ରେମିକମାନେ ପୁରୁଣା ପ୍ରେମିକମାନଙ୍କୁ ଯେ ପ୍ରେମ କରି ବସନ୍ତି
ଇଏ ଘର ଦାୟିତ୍ୱ ସମ୍ପୂର୍ଣ୍ଣ
ମାନେ?
ଭଲ କାହାଣୀ କୁମାର, ଏ ଦୁନିଆରେ ସବୁ ପଥର ଗୁଡାକ ତୁଚ୍ଛ ପଥର ହୋଇ ଗୋଡ଼ା ଘଷା ଘଷା ହେଇଯିବେ।
କେବଳ ତୁଚ୍ଛ ପଥର ହେଇଗଲେ, ସେଇ ପଥର
ଆଉ ସେ ପଥର ଭିତରେ ଏମିତି ବି ପଥର ଅଛି, ସେ ପଥରଟି ଗୋଟେ ସୁନ୍ଦର ମୂର୍ତ୍ତି ହେଇ ସେ ମନ୍ଦିର ଭିତରେ ପୂଜା ହେବାରେ ଲାଗିବ।
ଯେଉଁଥିରେ ମୂର୍ତ୍ତି
ମୁଁ ଆସୁଛି ସମର କୁମାର, ମୁଁ ଆସୁଛି।
ମୋ ଚାକିରି ଚାଲି ଯାଇଛି, ମୋ ରୋଜଗାର ନାହିଁ, ମୁଁ ଅସୁସ୍ଥ ହେଇ ପଡ଼ିଛି।
ମୋର ଚାକିରି, ମୋ ରୋଜଗାର ନାହିଁ, ମୁଁ ଅସୁସ୍ଥ ହେଇପଡ଼ିଛି, ସେଥିପାଇଁ କ'ଣ ତମେ ମୋତେ ଭୁଲି
ଏଇଥିପାଇଁ କଣ ତମେ ମତେ ବୋଲି ଡାକ୍ତର କୁମାର ବାବୁକୁ ଭଲ ପାଇ ବସିଲ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ତମେ।
ବୁଝିଛି,
ବୁଝିଛି, ମୁଁ ତମକୁ ଭଲ ଭାବରେ ବୁଝିଛି।
ଭଲ ଭାବରେ ବୁଝିଛି। ସୁବର୍ଣ୍ଣ ସୁଖ ଲୋଭୀ
ଏ ଦୁନିଆର ସବୁ ସୁଖଲୋଭୀ ଝିଅମାନଙ୍କ ପରି ତମେ ବି ସୁଖ ପଛରେ ଦୌଡ଼ିବା ଆରମ୍ଭ କରିଦେଇଛ।
ଏ ମାନି
ଏ ମାନେ ମୋର ଅଭାବ ପାଇଁ, ମୋର ଅସହାୟତା ପାଇଁ ତମେ କଣ ଏତେ ଚଞ୍ଚଳ ବଦଳିଗଲ?
ମୋର ଅଭାବ ପାଇଁ, ମୋର ଅସହାୟତା
ନାଇଁ, ମୁଁ ବଦଳି ଯାଇନି। ଆଗରୁ ତମ ମାନେ ଯେମିତି ଥିଲା, ଏବେ ବି ସେମିତି ତମର ହିଁ ଅଛି।
ତମେ ମିଛ କହିଛ।
ନା ମାନେ ତମେ ମତେ ମିଛ କହି ଭୁଲେଇ ଦେବାକୁ ଚେଷ୍ଟା କରୁଛ।
ମୁଁ ଜାଣେ ଗୋଟିଏ
ମୁଁ ଜାଣେ ଗୋଟେ ଝିଅ ତା ଜୀବନର ସବୁ କିଛି ଭୁଲି ଯାଇପାରେ, ହେଲେ ସେ କେବେ ତା ଜୀବନର ପ୍ରଥମ ପ୍ରେମକୁ ଭୁଲି ପାରେ ନା, ପ୍ରଥମ ପ୍ରେମିକକୁ ଭୁଲି ପାରେ ନା।
ହେଲେ ସିଏ ତାର ପ୍ରଥମ ପ୍ରେମକୁ ଭୁଲି,
ତମେ ତମର ପୁରୁଣା ପ୍ରେମିକକୁ ମନେ ପକେଇବାକୁ ଯାଇ ତମର ପ୍ରଥମ ସ୍ୱାମୀଟାକୁ ଭୁଲି ଯାଇଛ।
ମୋ ସ୍ୱାମୀକୁ ଭୁଲି ଯାଇଛ।
ନାଇଁ,
ମୋ ମାନି ମତେ ଭୁଲି ଯାଇଛି, ମୋ ମାନି ମତେ ଭୁଲି ଯାଇଛି।
କଣ
ଆଉ
କଥା କୁହ, କଣ ହେଲା? କଣ ହେଲା ତମର? କଥା କୁହ, କଥା କୁହ, କଥା କୁହ ତମେ, କଥା କୁହ ତମେ।
ସେ କିଏ?
ତମେ ଦବ?
ସେ କିଏ?
ହଁ, ସିଏ ହଉଛି ପରମାନନ୍ଦ ଅଧିକାରୀ।
ପରମାନନ୍ଦ ଅଧିକାରୀ?
ସେ ସାପର ମୁଣ୍ଡ ନୁହେଁ, ସେଇଟା ହଉଛି ସାପର ଲାଞ୍ଜ। ଲାଞ୍ଜଟାକୁ ଜାବୁଡ଼ି ଧରନ୍ତୁ, ମୁଣ୍ଡଟା ଆପେ ଆପେ ଚାଲି ଆସିବ।
ପରମାନନ୍ଦ ଅଧିକାରୀ। ଆବେ କହ, ଶୀଘ୍ର କହ।
ସାର୍, ସାର୍, ଆପଣଙ୍କ ଭଳି ଲୋକ କ'ଣ ମୋତେ ମାରୁଛନ୍ତି?
ମୋ ଭାଇ, ମୋ ଭଉଣୀ କିଏ ନେଇକିରି କେକେ ବସନ୍ତିଆ ପାଖକୁ ଯାଇଥିଲା?
ସାର୍, ମୁଁ ସତ କଥାଟା କହିଥିଲେ ସାର୍ ବୋମା ପଡ଼ିଯିବ ଆଜ୍ଞା।
କହ, ଶୀଘ୍ର କହ, ଶୀଘ୍ର ଶୀଘ୍ର କହ।
ନ ଶଳା ମାରିବ ଶଳା ମାରିଦେବି।
କହ।
ସାର୍, ମତେ ସେ କାମ କରିବାକୁ କେକେ ବସନ୍ତିଆ ଆଉ ସମର ପଣ୍ଡାକୁ କହିଥିଲେ।
ସେ ଏବେ କୋଉଠି ଅଛନ୍ତି? ଶୀଘ୍ର କହ।
ସାର୍, ସେଇଟା ମୁଁ କହିପାରିବିନି।
କହିପାରିବନି?
କହିପାରିବିନି। ମୁଁ କହିପାରିବିନି, ମୁଁ କହିପାରିବିନି ସାର୍, ମୁଁ କହିପାରିବିନି ସତ କଥା।
ଆଉ କହିପାରିବନି?
ନା, ନାଇଁ ସାର୍, ନାଇଁ ସାର୍।
କହିପାରିବନି?
ସାର୍, ସାର୍, ଆମ କୋଇଲା ଖଣି ଅଫିସରେ ଦି ଜଣ ଥିଲେ, କୋଇଲା ଖଣି ଅଧିକାରୀ।
ହଁ, ଆଚ୍ଛା, କହିପାରିବୁନି?
ହଁ ସାର୍। ସାର୍, ମୁଁ ତ ସତ କଥା କହିଲି, ମତେ ଏମିତି ବାଡ଼ଉଛନ୍ତି କାହିଁକି?
ସତ କଥାଟା ଜମା ଏପର୍ଯ୍ୟନ୍ତ ବାହାରିନି। ସତ କଥାଟା ନ କହିଲା ପର୍ଯ୍ୟନ୍ତ ମାରରେ ମାରେ ତ ମାରିଦେବି। କହ,
ମୁଁ ତ ସତ କଥା କହିଲି।
କିଏ ନେଇକି ଯାଇଥିଲା? ପାଣି ପାଣି ଫାଣି ଏଠି ତୋ ପାଇଁ କିଛି ନାହିଁ। ଆବେ କହ, ସତ କଥାଟା କହ, କିଏ ନେଇକି ଯାଇଥିଲା?
ମୁଁ ଯାଇଥିଲି ସାର୍, ମୁଁ ନେଇ ଯାଇଥିଲି ସାର୍।
ତୁ ନେଇକି ଯାଇଥିଲୁ?
ସାର୍, ସମର
ଠାରୁ ମୁଁ ନେଇଯାଇଥିଲି।
ଆପଣ କାହିଁକି ମତେ ଦେଖା କରିବାକୁ ଆସୁଛନ୍ତି?
କିନ୍ତୁ ମାନେ ମୁଁ କଣ ଘରକୁ ଆସିକି ଭୁଲ କରୁଛି?
ଆପଣ ଠିକ କରୁଛନ୍ତି। ସେଦିନର ଘଟଣା ପାଇଁ ସେ ଯେମିତି ମତେ ସନ୍ଦେହ କରିଛନ୍ତି, ଆଜି ତମକୁ ମତେ ଦେଖିଦେଲେ ହୁଏତ ଏ ଘରେ ନିଆଁ ଲାଗିଯିବ।
ଦେଖନ୍ତୁ ମାନେ, ମୁଁ ତାଙ୍କୁ ଦେଖା ନ କରି ନିଜକୁ ସଂଯତ କରି ରହିପାରୁନି।
ଓ, ଅତୀତର ପ୍ରେମିକାକୁ ଭୁଲି ପାରୁନ, ସେ ଲାଗି ଅତୀତର ପ୍ରେମିକାକୁ ଦେଖା କରିବାକୁ ଚାଲି ଆସିଛ।
ଦୟାକରି ଦୟାକରି ମତେ
ବନ୍ଦ କର, ବନ୍ଦ କର ମାନେ। ଆରେ ଦୟାକରି
ଦୟାକରି ମତେ ଭୁଲ ବୁଝ ନା, ତମେ ମତେ ଭୁଲ ବୁଝ ନା।
ଭୁଲ ବୁଝ ନା। ମୁଁ କଣ କହୁଥିଲି କି ସମ୍ବିତ ବାବୁଙ୍କ ଦେହ କେମିତି ଅଛି?
ତମ ଜୀବନର ଗୋଟିଏ କିଏ ପଦିଆ।
ଦିନକୁ ଦିନ ବହୁତ ଖରାପ ହବାକୁ ଲାଗିଛି।
କିନ୍ତୁ ସେଦିନ ଘଟଣା ସମ୍ବିତ ବାବୁ କିଛି ବୁଝେଇ ପାରିଲନି।
କେମିତି ମୁଁ ତାଙ୍କୁ ବୁଝେଇଥାନ୍ତି? ସେ ଯେତେବେଳେ ଜିଦ୍ ଧରି ପଚାରିଲେ ତମେ କାହିଁକି ଡାକ୍ତର ବାବୁଙ୍କ କୋଳରେ ମୁଣ୍ଡ ରଖି କାନ୍ଦୁଥିଲ, ସେତେବେଳେ ମୁଁ କେମିତି କହିପାରିଥାନ୍ତି ତମକୁ ବ୍ଲଡ କ୍ୟାନ୍ସର, ତମେ ଆଉ ବେଶୀ ଦିନ ବଞ୍ଚିବନି, ମରିଯିବ, ତାପରେ ମୁଁ ବିଧବା ହେଇଯିବି। କେମିତି ଗୋଟେ ସ୍ତ୍ରୀ ଲୋକ ହେଇ କେମିତି ତା ସ୍ୱାମୀଙ୍କ କଥା କହିପାରିଥାନ୍ତି?
ଆଉ ମାନି ବନ୍ଦ କର, ମାନି ବନ୍ଦ କର।
ତୋ ସ୍ୱାମୀର ମା ନିଜେ ତା ସମ୍ମାନକୁ ବଞ୍ଚେଇବା ବିଷୟରେ ତମ ମନ କଥାକୁ ମୁଁ ନିଜେ ଅନୁଭବ କରୁଛି। ହେଲେ ମୁଁ କଣ କହୁଛି କି ମାନେ ସମ୍ବିତ ବାବୁ କିଛି ଜାଣିବେନି।
ଭେଲର
ମୁଁ ତମକୁ 50,000 ଟଙ୍କା ଦଉଛି, ତମେ ସମ୍ବିତ ବାବୁ ଭେଲୋର ଚାଲିଯାଅ। ମୋ ମନ କହୁଛି ସେ ଠିକ ଟ୍ରିଟମେଣ୍ଟ ହେଲେ ଭଲ ହେଇଯିବେ।
ନାଇଁ କୁମାର ବାବୁ, ତମ ଟଙ୍କା ମୋର ଦରକାର ନାହିଁ।
କିନ୍ତୁ କାହିଁକି, କିନ୍ତୁ କାହିଁକି?
ତା ଦୟାରେ ମୋ ସ୍ୱାମୀ ଭଲ ହୁଅନ୍ତୁ ଏକଥା ମୁଁ ଚାହେଁନି।
ମାନେ
ପ୍ଲିଜ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ମୁଁ ତମ କଥା ବୁଝୁଛି ମାନି, ମୁଁ ତମ କଥା ବୁଝୁଛି।
ଠିକ ଅଛି, ମୁଁ ତମ କଥା ବୁଝୁଛି ମାନେ ମୁଁ ଏଠୁ ଚାଲି ଯାଉଛି।
ନିଜ ସ୍ୱାମୀର ହିତ ଆଉ ସମ୍ମାନ ପାଇଁ
ଆଉ ଗଲାବେଳେ ମୁଁ ତମକୁ ଗୋଟିଏ କଥା କହୁଛି, ଏଇ ଦୁର୍ଯୋଗ ସମୟରେ
ମୁଁ କଣ କହୁଛି?
ଭଗବାନ ତୁମ ସହାୟ ହୁଅନ୍ତୁ। ଭଗବାନ।
କହନା, ଥାଉ, ଆମ ପାଠ ପଢ ଥାଉ, କାହିଁକି ବେକାର
କୁମାର,
ତା ତ କଲେ କଲେ ସଇଲା। ଭଲ ଭଲ ଅଛି। 3-4 ଦିନ ନାଚ କରୁଛନ୍ତି, ମୋହନ ନାଚ
ହେ ଭଗବାନ,
ମାନେ
ହଁ, ତମେ ବିଛଣାରେ ଉଠି ଆସିବ କାହିଁକି?
ମାନେ ସେଦିନ ଜଙ୍ଗଲ ମଧ୍ୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ 5ଟା ପ୍ରଶ୍ନ ପଚାରିଥିଲେ।
ଜଙ୍ଗଲ ଭିତରେ ସେ ପାଞ୍ଚଟା ପ୍ରଶ୍ନ ଭିତରୁ
ସେ 5ଟା ପ୍ରଶ୍ନ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ଏ ଦୁନିଆରେ ଆଶ୍ଚର୍ଯ୍ୟ କଣ? ଯୁଧିଷ୍ଠିର ସେଦିନ ଉତ୍ତର ଦେଇଥିଲେ, ମଣିଷ ଜାଣେ ସେଦିନ ମରିବ, ତଥାପି ସେ ମରଣକୁ ଭୟ କରେ। ମାନେ ତମେ କହିଲ, ସେଦିନ କଣ ଯୁଧିଷ୍ଠିର ଠିକ ଉତ୍ତର ଦେଇଥିଲେ?
ଓହୋ, ତମର ଏସବୁ କଥା ମନେ ପଡୁଛି କାହିଁକି?
ଯୁଧିଷ୍ଠିରଙ୍କର ଧାରଣା ଭୁଲ ଥିଲା। ମାନେ ଏ ଦୁନିଆରେ ମଣିଷ ମାନଙ୍କ ଭିତରେ ଏମିତି ବି ମଣିଷ ଅଛନ୍ତି ଯିଏ ମରଣକୁ ଆଦୌ ଡରି ଯାଆନ୍ତିନି, ଆଦୌ ଡରି ଯାଆନ୍ତିନି।
ତମେ ଏମିତି କଥା ସବୁ କାହିଁକି କହୁଛ?
ଜୀବନର ଅନ୍ୟ ନାମ ଜଞ୍ଜାଳ, ମାନେ ମୃତ୍ୟୁର ଅନ୍ୟ ନାମ ମୁକ୍ତି। ସଂସାରର ଅର୍ଥ ହଉଛି ଅସାର, ଅଶାନ୍ତି।
ସଂସାରରେ ଅଛି
ଶ୍ମଶାନରେ ଅଛି ଶାନ୍ତି, ମହାଶାନ୍ତି।
ମହାଶାନ୍ତି। ହେ ଧର୍ମପୁତ୍ର,
ସେଦିନ କେମିତି ଧର୍ମପୁତ୍ର ଯୁଧିଷ୍ଠିର ଓଲଟା ଉତ୍ତର ଦେଇଥିଲେ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ମାନେ
ବିଶ୍ୱାସ କର ମାନେ,
ତମେ କାହିଁକି ଆଦ୍ୟ
ତମେ ବିଶ୍ୱାସ କର, ମାନେ ଆଜି ଯଦି ମୋ ମୃତ୍ୟୁ ଆସି ମୋ ସାମ୍ନାରେ ଛିଡା ହୁଏ,
ତଥାପି ମୁଁ ଆଦ୍ୟ ଭୟ କରେ
ତାହେଲେ ମୁଁ କେବେ ବି ଡରିଯିବିନି, ସାମାନ୍ୟ ବିଚଳିତ ବି ହେବିନି।
ସାମାନ୍ୟ। କାହିଁକି
ଓହୋ, ତମେ କାହିଁକି ସେ ଆଜେ ବାଜେ କଥା ଗପୁଛ କହିଲ?
ଇଏ ମାନେ ତମେ ମୋ ପାଖକୁ ଆସିଲ, ମୁଁ ଆଜି ତମକୁ ଗୋଟେ କଥା କହିବି।
ମୋ ପାଖକୁ ଆସ, ମୁଁ ତମକୁ ଗୋଟେ କଥା
କାହିଁକି? ମୁଁ ତ ଏଇଠି ଠିଆ ହେଇଛି, କହୁନ।
ମୁଁ ତମ କଣ
ମୋ ପାଖକୁ ଆସ, ମୁଁ ଆଜି ତମକୁ ଟିକେ ମନ ଭରି ଦେଖିବି। ଆସ ମାନେ।
ତମେ କଣ ମତେ ଆଗରୁ ଦେଖିନା ଯେ ଏବେ ଦେଖିବ?
ନାଇଁ ମାନେ, ମୋ ମାନିର ଏମିତି ଗୋଟେ ନୂଆ ରୂପ ମୁଁ ଆଗରୁ କେବେ ଦେଖିନଥିଲି। ମୋ ମାନିର ମୋ ପ୍ରତି ଏତେ ଭଲ ପାଇବା ଅଛି ମୁଁ କେବେ ବି ଅନୁଭବ କରିନଥିଲି। ଏ ମାନେ ଆସ, ମୋ ପାଖକୁ ଆସ। ମାନେ
ମତେ ଥାଉ।
ମାନେ କେତେବେଳେ କେମିତି ରାଗରେ ତମକୁ ଢାଳି ଦେଇଛି, ବହୁତ କଟୁ କଥା ବି କହିଛି। ଏ ମାନେ ତମେ ସେ ସବୁ ମନରେ ଧରିବନି, ମାନେ ତା ନହେଲେ ଏ ଅବସ୍ଥାରେ ମୁଁ ବହୁତ କଷ୍ଟ ପାଇବି। ଓ
ସେମିତି ଅନ୍ଧାର ଭିତରେ ରହିଯାଉ, ଆଲୁଅକୁ ଆସିଲେ ଭାରି କଷ୍ଟ ହବ, ମାନେ ଭାରି କଷ୍ଟ ହବ।
ତମେ
ତମେ କଷ୍ଟ ପାଇବ, ମୁଁ କଷ୍ଟ ପାଇବି।
ତମେ କିଛି ଜାଣିନ, ତମେ କିଛି ଜାଣିନ, କିଛି ଜାଣିନ। କଣ ହେଇଛି ଜିତୁ?
ଏ ଲୋକଟା ମୋ ବୋଉ ପାଖକୁ ଆସେ ଆଉ ତା ସହିତ କଣ କଥାବାର୍ତ୍ତା ହୁଏ, ଏଇଟା ମୁଁ ଜାଣିବା ପାଇଁ ଏଇଟା ଅନେକ ଥର ଧରିବାକୁ ଚେଷ୍ଟା କରିଛି, ହେଲେ ଧରିପାରିନି। କିନ୍ତୁ ଆଜି ମୁଁ ଏଇଟାକୁ ଧରିଛି।
ଧରା ଦବାକୁ ଚେଷ୍ଟା ନ କରିଥିଲେ ଏ ଖଣ୍ଡିଆ ଭୂତ ଆଜି ଆପେ ଆପେ ତମକୁ ଧରା ଦେଇଥାନ୍ତା।
ଆଉ କଣ ପାଇଁ ଆସୁ ସେ କଥାଟା ତୁ ସତର୍କ କରି ମତେ କହ।
ତମ ବୋଉ ପାଖରେ ଗୋଟିଏ ଜଖମ ଖବର ମୋ ପାଖରେ ରହିଯାଇଛି, ଆଉ ସେ ଜଖମ ଖବରଟା ହଉଛି ତମ ଭାଇ।
ନା, ତୁ ସେ କଥାଟା କହନା। ତୁ ଯେତେ ଟଙ୍କା ଚାହିଁବୁ ମୁଁ ଜମି ବାଡି ସବୁ ବିକ୍ରି କରି ତତେ ଦେବି, ହେଲେ ତୁ ସେ କଥାଟା କହନା।
ସେ କହିବ ସେ କାହିଁକି ମୋ ବୋଉ ପାଖକୁ ଆସେ।
ତୋ ଭାଇ ସମ୍ବିତ ପରିଜା ତୋ ଭାଇ ନୁହଁ।
ମିଛ କଥା।
ସେଇଥିପାଇଁ ଏ ବୁଢୀ ମତେ ପ୍ରତି ମାସରେ ଟଙ୍କା ଦିଏ, ଟଙ୍କା।
ନା, ଏସବୁ ମିଛ କଥା।
ବୋଉ, ଏସବୁ କଣ ସତ ବୋଉ? ପ୍ରକୃତରେ ମୁଁ ତୋ ପୁଅ ନୁହେଁ?
ନାଇଁ ସମିତି, ଏଇ ଲୋକଟା ଯାହା କହୁଛି ସବୁ ମିଛ କହୁଛି। ଆରେ ତୁ ତ ମୋରି ପୁଅ, ଆରେ ତୁ ମୋ ବଡ ପୁଅ।
ବୋଉ, ତୋ ମୁହଁ କହୁଛି ତୁ ମିଛ କହୁଛୁ, ତୋ ଆଖି କହୁଛି ତୁ ମିଛ କହୁଛୁ। ଆରେ ଏ ବୋଉ, ମୁଁ ଯଦି ତୋ ପୁଅ ନୁହେଁ ତାହେଲେ ମୁଁ କାହା ପୁଅ? ମୋ ବାପା କିଏ? ମୋ ବୋଉ କିଏ? ତୁ କଣ ବୋଉ? ଏ ବୋଉ, ମୁଁ ତ ଗୋଟେ ପଢୁଥିଲି ବୋଉ, କହ ମୁଁ କାହା ପୁଅ?
ଶୁଣ, ସିଏ କଣ କହିବ, ମୁଁ କହୁଛି ଶୁଣ। ତମେ ହଉଛ କେ କେ ବସନ୍ତିଆର ବଡ ଭାଇ, ଆର କେ ବସନ୍ତିଆ ମାନେଟା ହଉଛି କୁମାର ବସନ୍ତିଆର ତମେ ହଉଛ ବଡ ଭାଇ।
ମୁଁ ଆର କେ ବସନ୍ତିଆଙ୍କର ପୁଅ, ଡାକ୍ତର କୁମାର ବସନ୍ତିଆ ମୋ ସାନ ଭାଇ।
ହଁ।
ତାହେଲେ ମୁଁ ଏଠିକି ଆସିଲି କେମିତି?
ଯୋଉଦିନ ତମ ବାପା ମାନେ ଆର କେ ବସନ୍ତିଆକୁ ମର୍ଡର କରିଦିଆଗଲା, ସେଇଦିନ ତମେ ଛୋଟିଆ ହେଇଥିଲ। ଗାଡି ଆକ୍ସିଡେଣ୍ଟରେ ତମ ବୋଉ ଆଉ ତମ ବାପା ମରିଗଲେ, କିନ୍ତୁ ତମେ ତମ ଭାଗ୍ୟ ବଳରୁ ତମେ ବଞ୍ଚି ଯାଇଥିଲ।
ତମେ ସେ କଥା ଜାଣିଲ କେମିତି?
ଏଇ ବୁଢୀ ସେଦିନ ତମକୁ ଏଠିକି ପାଇ ନେଇ ଆସିଥିଲା ଆଉ ତମକୁ ବଡ କଲା। ଆଉ ତମେ ହଉଛ ସେଇ କୁମାର ବସନ୍ତିଆର ବଡ ଭାଇ।
କିନ୍ତୁ
ଏଇଟା କଣ ସତ?
ହଁ, ମାଛ କହିବି ହେଲେ ଗାଡିଆଟା କାହାକୁ ଦେଖେଇବି?
ଆରେ ତୁ ଏମିତି ହସୁଛୁ କାହିଁକି?
ବୋଉ, ମାନେ ଜିତୁ, ଆରେ ସୁଖ ଦୁଃଖ ଦିଟା ଯାକ ପେଟା ପେଟି ଏକାକାର ହେଇଗଲେ। ମୁଁ ଆଜି ଜାଣୁଛି ମୁଁ ମାଇନ୍ସ ଓନର ଆର କେ ବସନ୍ତିଆଙ୍କର ବଡ ପୁଅ, ଡାକ୍ତର କୁମାର ବସନ୍ତିଆ ମୋ ସାନ ଭାଇ। ଆଉ ମୁଁ ଆଜି ଜାଣୁଛି ମତେ ବ୍ରେନ କ୍ୟାନ୍ସର, ମୁଁ ଆଉ ବେଶୀ ଦିନ ବଞ୍ଚି
ତା ମାନେ ତମେ?
ହଁ ମାନେ ମୁଁ ସବୁ ଶୁଣି ସାରିଛି। ମୋ ସାନ ଭାଇ କୁମାର ସହିତ ତମେ କଥା ହଉଥିଲା ବେଳେ ମୁଁ ସବୁ ଶୁଣି ସାରିଛି। ମାନେ ମତେ ବ୍ଲଡ କ୍ୟାନ୍ସର, ମୁଁ ଆଉ ବେଶୀ ଦିନ ବଞ୍ଚି।
ଭାଉଜ, ତମେ ଏତେ ବଡ କଥାଟା ମତେ ଲୁଚେଇ ରଖିଥିଲ ଭାଇ।
ଏ ପାଗଳା, କାହିଁକି ତୁ ଆଉ ଭାଇ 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 ହଉଛୁ? ମୁଁ ପରା ତୋ ନିଜ ଭାଇ ନୁହଁ।
କିଏ କଣ ଗୋଟେ କହିଦେଲା ବୋଲି ମୁଁ କଣ ତା କଥାକୁ ମାନି ନେବି? ମୁଁ ଜାଣିଛି ତମେ ମୋର ବଡ ଭାଇ, ତମେ ମୋର ବଡ ଭାଇ। ତମେ ଚିନ୍ତା କରନା ଭାଇ, ଯେମିତି ହେଲେ ଯୋଉଠି ହେଲେ ଟଙ୍କା ମୁଁ ଯୋଗାଡ଼ କରିବି ଆଉ ତମକୁ ଭଲ କରିବି। ମୋ ଭାଇକୁ ମୁଁ କ୍ୟାନ୍ସର ଦେଇପାରିବିନି। ଦରକାର ପଡ଼ିଲେ ମୁଁ ଚୋରି କରିବି, ଧ୍ୱଂସ କରିବି, ଟଙ୍କା ମୁଁ ଯୋଗାଡ଼ କରିବି, ଟଙ୍କା ଯୋଗାଡ଼ କରିବି, ଟଙ୍କା।
ତମେ ଯେତେବେଳେ ସବୁ କଥା ଜାଣିସାରିଲଣି, ମୋର ଆଉ ଭୟ କରିବାର ନାହିଁ। ମୁଁ ଯାଉଛି, ଏ ଖବରଟା କୁମାର ବାବୁକୁ ଦେଇଦେବି।
ମାନେ
ଦେଖ, ତମେ ମତେ ମନା କରନି। କୁମାର ବାବୁ ଆଉ ମୁଁ ତମକୁ ଭେଲୋର ନେଇକି ଯିବୁ, ଆଉ ଦେଖିବି କାହାର ଜୋର ବେଶୀ, ସେ ଯମରାଜାର ନା ମୋ ଶଙ୍ଖା ସିନ୍ଦୁରର।
ମାଲି, ଏ ବୋଉ, ତୁ ଦେଖୁଛୁ, ଦେଖୁଛୁ ବୋଉ, ଏ ଦିଅର ଭାଉଜ କେମିତି ପାଗଳ ଭଳି ଚାଲିଗଲେ। ତୁ କହିଲୁ ବୋଉ, ମତେ ପୁରା ବ୍ଲଡ କ୍ୟାନ୍ସର, ମୁଁ ଯେତେ ଚେଷ୍ଟା କଲେ କଣ ମୁଁ ଆଉ ବଞ୍ଚି ପାରିବି?
ନାଇଁ ନାଇଁ ନାଇଁ, ଆରେ ତୁ ସେମିତି କଥା ମୋ ଆଗରେ କହନା। ମୁଁ ବି ତତେ କହୁଛି, ମୋର ଏ କୋଳଥ କାଲିର ଆଳୁ ତଳୁ ତତେ କେହି କେବେ ଛଡେଇ ନେବେନି ରେ। ଆରେ ସମ୍ବିତ, ଆରେ ଆଜି ତୁ ଯେତେବେଳେ ସବୁ କଥା ଜାଣି ସାରିଲୁଣି, ଆରେ ମତେ ଛାଡି ତୁ କଣ ସତରେ ଚାଲିଯିବୁ?
ନାଇଁ ଲୋ ବୋଉ, ମୁଁ ତୋତେ ଛାଡି କୁଆଡେ ଯାଇପାରିବିନି। ମୋ ବାପା କିଏ ଥିଲା, ମୋ ବୋଉ କିଏ ଥିଲା, ସେସବୁ ହଉଛି ଅଲଗା କଥା। ହେଲେ ମୋ ବୁଦ୍ଧି ବିବେକ ହେଲା ଦିନଠାରୁ ମୁଁ ଜାଣିଛି ତୁ ହଉଛୁ ମୋ ବୋଉ। ମୁଁ ତୋତେ ଛାଡି କଣ କୁଆଡେ ଯାଇପାରିବି?
ସମ୍ବିତ,
ନାଇଁ ଲୋ ବୋଉ, ତୋତେ ଛାଡି ମୁଁ କୁଆଡେ ଯାଇପାରିବିନି, କୁଆଡେ ଯାଇପାରିବିନି। ବୋଉ, ମୁଁ ମଲା ବେଳେ ତୋରି କୋଳରେ ମୁଣ୍ଡ ରଖି ମରିବି ଲୋ ବୋଉ। ଏ ବୋଉ, ମୋର କାହିଁ ଆଜି ଭାରି ଇଚ୍ଛା ହଉଛି ତୋ କୋଳରେ ଟିକେ ଶୋଇବାକୁ। ଏ ବୋଉ, ତୋ କୋଳରେ ଟିକେ କଣ ମତେ ଜାଗା ଦବୁନି? ହଁ ଲୋ ବୋଉ, ତୁ କଣ ମତେ ଟିକେ ଜାଗା ଦବୁନି? ମୋ ମୁଣ୍ଡ ଆଉଁସି ଟିକେ ଦେଲେ ମୋ ମାର ଆଉଁସରେ ସବୁ ପୁଅ ମାନଙ୍କର ରୋଗ ଦୁଃଖ କଷ୍ଟ ସବୁ ଭଲ ହେଇଯାଏ ଲୋ ବୋଉ। କହ ଲୋ ବୋଉ, ତୁ କଣ ମୋ ତୋ କୋଳରେ ଟିକେ ମତେ ଜାଗା ଦବୁନି?
ହଁ, ଆ ସମ୍ବିତ, ଆରେ ମୋ କୋଳକୁ ଆ, ମୋ କୋଳରେ ମୁଣ୍ଡ ରଖି ତୁ ଶୋଇବୁ, ଆଉ ମୋର ଏ କୋଳଥ କାଲି ଘୋଡ଼େଇ ଦେଇ ତତେ ଗୀତ ଗାଇ ମୁଁ ଶୋଇଦେବି। ଆରେ ଧନ, ଆ ତୁ ମୋ କୋଳକୁ ଆ, ଆ ସମ୍ବିତ।
ଲୋକ ନୁହଁ
ତୁ ସିବିଆଇ ଲୋକ?
ନା, ମୁଁ ଖଣ୍ଡିଆ ଭୂତ।
ତୁ ଖଣ୍ଡିଆ ଭୂତ ନୁହେଁ, ଘନ ବିଶ୍ୱାଳ।
ହଁ, ମୁଁ ଆପଣଙ୍କ ସେଇ ଡ୍ରାଇଭର ଘନ ବିଶ୍ୱାଳ। ଯୋଉଦିନ ଆରକେ ବସନ୍ତିଆକୁ ମର୍ଡର କରିଦେଇ ଯାଇଥିଲା, ସେଦିନ ମୋର ଭାଗ୍ୟ ବଳ, ମୁଁ ବଞ୍ଚି ଯାଇଥିଲି। ଆଉ ସେଇଥିପାଇଁ ତମ ସହିତ ଅନେକ ଲୋକଙ୍କୁ ମୁଁ ଏମିତି ବ୍ଲାକମେଲିଂ କରୁଥିଲି।
ଘନ ବିଶ୍ୱାଳ, ମୁଁ ତୋତେ କେବେ ବି ଛାଡ଼ିବିନି। ସାରା ଜୀବନ ତୁ ମତେ ବ୍ଲାକମେଲ କରି ଚାଲିଛୁ। ମୁଁ ତୋତେ
ତତେ ସିନା ମାରିଦେବେ, ହେଲେ ତମ ଚାରି ପାଖରେ ଏବେ ଶତ୍ରୁ ଘେରି ଯାଇଛନ୍ତି। କେମିତି ବଞ୍ଚିବ ଆଗେ ସେଇ କଥା ଚିନ୍ତା କର। ଆସୁଛି, ନମସ୍କାର।
ଗୁଲୁ ଗୁଲୁ ଗୁଲୁ, ହ୍ୟାଲୋ,
ନାଇଁ,
ଖାଇବାକୁ ଦେଲୁ। ହଁ, ବୋଉକୁ ଖାଇବାକୁ ଦେଲୁ। ହଁ, ହାଣ୍ଡି ପୋଛାପୋଛି ଇଏ ଖାଇଲା, ଖାଇଲା ବିଲେଇ। ମୁଁ ତୋତେ ବିଲେଇ ଭଳିଆ ଚାଟି ଚୁଟି ଖାଇବି, ଖାଇବି।
ଆଉ ବଞ୍ଚିବାର ତୋର କୌଣସି ଅଧିକାର ନାହିଁ। Hands up, mister K K Basantia, ତମର ସବୁ ଅପରାଧ ପଦାରେ ପଡିଯାଇଛି। ଆର କେ ବସନ୍ତିଆର ମର୍ଡର କେସରେ ମୁଁ ତମକୁ ଆରେଷ୍ଟ କରୁଛି। ଚାଲ ତୁମେ, ଚାଲ କହୁଛି, ଚାଲ।
ମାନେ ଏ ବୋଉ, ସେ ଦିଅର ଭାଉଜ କଣ ଆଉ ଫେରିବେନି?
ସମ୍ବିତ,
ମୋର ଏଇ ଶେଷ ବାଟରେ ମୁଁ କଣ ତାକୁ ଆଉ ଦେଖିପାରିବିନି?
ସମ୍ବିତ, ଆରେ ସମ୍ବିତ, କଣ ଏଣୁ ତେଣୁ ପାଗଳଙ୍କ ଭଳି ଏମିତି ଗପୁଛୁ କହିଲୁ?
ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ହୃଦୟ ଖାତାରେ ପ୍ରୀତି କାବ୍ୟ ଲେଖା ଏତିକିରେ ବାକି ଥାଉ।
ସମ୍ବିତ,
ଜୀବନ ଧରୁଛି ହାତ ଧରି ମତେ, ମରଣ ମରଣ ଯାଉଛି ଭିଡ଼ି, ଜୀବନର ପାତ୍ର ପୁରିବା ଆଗରୁ ଭାଙ୍ଗିଗଲା ଆଶା ବାଡ଼ି।
ଆରେ ଏ ସମ୍ବିତ, କଣ ଏମିତି ପାଗଳଙ୍କ ଭଳି ଗପୁଛୁ?
ଦୟାକରି ବସିଯାଆନ୍ତୁ, ନାଟକ
ସମ୍ବିତ,
ସେ ମାନିକି ତୁ ଆଉ କଣ ଫେରିବେନି?
ହଁ।
ବୋଉଲୋ, ଆଜି କାହିଁ ତୋ କୋଳରେ ଆଉ ଥରେ ମୁଣ୍ଡ ରଖି ମୋର ଶୋଇବାକୁ ଇଚ୍ଛା ହଉଛି।
ଆ ସମ୍ବିତ,
ମାର କୋଳ ତ ଥରେ ଆଶ୍ରୟ, ନିରାପଦ ଆଶ୍ରୟ। ଏ ବୋଉ, ତୋ କୋଳ ଦେଖା, ମୁଁ ଟିକେ ମୁଣ୍ଡ ରଖି ତୋ କୋଳରେ ଶୋଇବି ଲୋ।
ସମ୍ବିତ, ଚାଲ ସମ୍ବିତ।
ଶାନ୍ତି, ବହୁତ ଶାନ୍ତି। ଏ ବୋଉ, ସତରେ ମୋର ସବୁ କଷ୍ଟ ଗୁଡାକ କୁଆଡେ ପଳେଇଲା ଲୋ ବୋଉ।
ସମ୍ବିତ,
ଏ ବୋଉ, ତୁ ମୋ ମୁଣ୍ଡକୁ ଆଉଁସି ଦେଲୁ, ମୋ ଦେହ କଣ ହେଇଯାଉଛି।
ସମ୍ବିତ,
ଏ ବୋଉ, ମାନି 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 ମାନି।
କଣ ହେଇଛି ବାପା? ଆରେ ଏ ସମ୍ବିତ, ଆରେ ଦେଖ, ଆରେ ତୋ ମାନି ଆସିଛି। ଆରେ ଦେଖ ସମ୍ବିତ, ତୋ ମାନି ଆସିଛି।
ଦେଖ, ଦେଖ କୁମାର, ତମ ପାଇଁ ମୁଁ କାହାକୁ ନେଇ ଆସିଛି ଦେଖ। ତମ ବାପର ସାଙ୍ଗ ହିସାବରେ ମୁଁ ଗୋଟାଏ ବାପର ଅଧିକାର ତମକୁ ଏତିକି ମାଗୁଛି। କଣ ମୋ କଥା ତମେ ରଖିବନି? କୁହ କୁମାର, ରଖିବନି ମୋ କଥା?
ଠିକ ଅଛି, ଆପଣ ଯୋଉ କହୁଛନ୍ତି, ମୁଁ ମାନି ମଥାରେ ନିଶ୍ଚୟ ସିନ୍ଦୁର ଦେବି।
କୁମାର,
ମାନି ମଥାରେ ମୁଁ ପୁଣି ବଉଳମାଳ ପିନ୍ଧେଇ ଦେବି।
କୁମାର, ଆସ କୁମାର, ଆଉ ଡେରି କର ନା, ଡେରି କର ନା।
ଆସିବି ତୁମକୁ ସାଙ୍ଗରେ ଧରି ଗୋଲାପ ଫୁଲର ବେଣୀ, ଫୁଲର ବେଣୀ, ଗୋଲାପ ଫୁଲର ବେଣୀ, ଫୁଲର ବେଣୀ। ଚିଠି ଆସିଲା।